ରାଜ୍ୟ ସରକାରଙ୍କ ପକ୍ଷରୁ ମଠ ଓ ମନ୍ଦିରକୁ ନବୀକରଣ କରିବା ନିମନ୍ତେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କାର ଅର୍ଥରାଶି ବିନିଯୋଗ କରାଯାଉଛି। ମାତ୍ର ସରକାରଙ୍କ ପକ୍ଷରୁ ଆମ ଓଡ଼ିଶା ନବୀନ ଓଡ଼ିଶାରେ ନିର୍ମାଣ ହେଉଥିବା ମନ୍ଦିର କାର୍ଯ୍ୟକୁ ଅଣଦେଖା କରୁଛନ୍ତି ଖୋଦ୍ ବିଭାଗୀୟ ଯନ୍ତ୍ରୀ, ଯାହାକୁ ନେଇ ଦାରରଦିଆ ଗ୍ରାମର ଜଗନ୍ନାଥ ଟ୍ରଷ୍ଟ ମେମ୍ବର ଓ ଗ୍ରାମର ଲୋକମାନେ ବ୍ଲକ କର୍ତ୍ତୃପକ୍ଷଙ୍କ କାର୍ଯ୍ୟଦକ୍ଷତାକୁ ନେଇ ଉଠିଛି ପ୍ରଶ୍ନ। ଏପରି ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପୋତାନଈ ପଞ୍ଚାୟତ ଦାରଦିଆ ଗ୍ରାମର ଜଗନ୍ନାଥ ଟ୍ରଷ୍ଟ ମେମ୍ବର ଓ ଗ୍ରାମବାସୀମାନେ। ତେବେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଦାରଦିଆ ଗ୍ରାମରେ ଥିବା ପୁରାତନ ଜଗନ୍ନାଥ ମନ୍ଦିରକୁ ନବୀକରଣ କରିବା ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ 7,50,000 ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଛି। ମାତ୍ର ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ଓ ଗ୍ରାମବାସୀମାନଙ୍କ ମିଳିତ ଉଦ୍ୟମରେ ଦାରଦିଆ ଗ୍ରାମର ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟ ଜାରି ରହିଥିବା ବେଳେ କାର୍ଯ୍ୟର ତଦାରଖ କରିବା ପାଇଁ କୁଜଙ୍ଗ ବ୍ଲକର ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀଙ୍କ ଦେଖା ନାହିଁ। ତେବେ ମନ୍ଦିର ଛାତ ପକାଇବା ପାଇଁ ଦୀର୍ଘ 15 ଦିନ ହେବ ରଡ୍ ବାଇଣ୍ଡିଂ କାର୍ଯ୍ୟ ସରିଥିବା ବେଳେ ବ୍ଲକ କନିଷ୍ଠ ଯନ୍ତ୍ରୀଙ୍କ ଦେଖା ନଥିବାରୁ ବାଧ୍ୟ ହୋଇ ଗ୍ରାମର ଲୋକମାନେ ଛାତ ପକାଇଥିବା ବେଳେ ସରକାରୀ କାର୍ଯ୍ୟରେ ଖୋଦ୍ ସରକାରୀ କର୍ମଚାରୀଙ୍କ ଏପରି ଅବହେଳାକୁ ନେଇ ଘୋର ନିନ୍ଦା କରିବା ସହ ଅସନ୍ତୋଷ ପ୍ରକାଶ କରିଛନ୍ତି ମନ୍ଦିର ଟ୍ରଷ୍ଟ ମେମ୍ବର ଓ ଗ୍ରାମର ଲୋକମାନେ। ଏଠି ପ୍ରଶ୍ନ ଉଠେ, ଐତିହ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ମଠ ଓ ମନ୍ଦିରକୁ ନବୀକରଣ କରିବା ନିମନ୍ତେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କାର ଅର୍ଥରାଶି ବିନିଯୋଗ କରାଯାଉଥିବା ବେଳେ କାହିଁକି ତଦାରଖ କରୁନାହାନ୍ତି ବ୍ଲକ କର୍ତ୍ତୃପକ୍ଷ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Gunjan news.
କଣ?
ଜଳପ୍ରଭା ପ୍ରହ୍ଲାଦ ଚୌଧୁରୀ।
ଆଜି ଆପଣଙ୍କର ଜଗନ୍ନାଥ ମନ୍ଦିରର ଛାତ ପଡୁଛି, କେମିତି କଣ ଆପଣ ତାକୁ ଦେଖୁଛନ୍ତି?
ନାଇଁ, ଆମେ ଦେଖୁଛୁ କ'ଣ ଖୁବ ଭଲ କାମ ଚାଲିଛି। ଆଉ ବ୍ଲକ ଲେବୁଲରେ ମଧ୍ୟ କେହି ଟିକେ ଆସିଲେ ନାହିଁ। ଆଉ ଏ ଦାଦିଆ ଗ୍ରାମର ଆଉ ଯୁବକମାନେ ତଥା ଗ୍ରାମବାସୀମାନେ ବହୁତ ସହଯୋଗ କରିକିରି ଯେ ମନ୍ଦିରଟିକୁ ନିର୍ମାଣ କରିଛନ୍ତି। ଆଜି ସେ ଛାତ ପଡ଼ୁଛି। ଛାତ ପଡ଼ିବାକୁ ଆମକୁ ଦୁଃଖର ବିଷୟ ଏତିକି ଯେ ବ୍ଲକ ଲେବୁଲ କେହି ଆସିଲେ ନାହିଁ। ଆଉ ସରପଞ୍ଚ ଆଉ ନାଗରିକ ମାଧ୍ୟମରେ ମଧ୍ୟ ଏ କାମ ଚାଲିଛି। ରଡ଼ ବାନ୍ଧାରେ 15 ଦିନ, ପ୍ରାୟ 15 ଦିନ ହେବ ରଡ଼ ବନ୍ଧା ହେଇଛି, କିନ୍ତୁ କେହି ଆସିଲେ ନାହିଁ। ଏ ପର୍ଯ୍ୟନ୍ତ ସବୁ କେହି କାହାକୁ ଦେଖାଦେଲେନି। ଆଉ ଏଇ ମୋର କହିବାର କଥା।
କଣ?
ଜଗନ୍ନାଥ ଦାସ।
ଆଜି ଆପଣଙ୍କ ଗାଁର ଯୋଉ ଜଗନ୍ନାଥ ମନ୍ଦିର, ତାର ଛାତ ପଡିଛି, ଆଜି କେମିତି କଣ ଆପଣ ତାକୁ ଦେଖୁଛନ୍ତି?
ଆଜ୍ଞା ଶୁଣନ୍ତୁ, ଆମେ ପ୍ରଶାସନକୁ ଜଣେଇଥିଲୁ, ପ୍ରଶାସନ ବି ଆମକୁ ଦେଇଥିଲେ, ଲେଟର ଲେଖି ଦେଇଥିଲେ। ଏବଂ ଆପଣ ଆଜି ବି କହୁଛୁ, ଆମେ ପ୍ରଶାସନକୁ ଜଣାଇଲା ପରେ 15 ଦିନ ହେଲା ରୋଡ଼ ବାନ୍ଧିକି ଆଜ୍ଞା ବସିଛୁ, ଆମ କଥା କେହି ଶୁଣୁନାହାନ୍ତି। ଏମିତି ଯଦି କରିବେ, ଆମେ ପ୍ରଶାସନ କ'ଣ ଆଉ ଆମ ଓଡ଼ିଶା ନବୀନ ଓଡ଼ିଶା ଏଇ କାମ ଆଣିକିରି ଆମେ କରିକିରି ଆମେ ଆଜ୍ଞା ଆଜି ଦେଖନ୍ତୁ, ଆଜି କି ଅସୁବିଧାରେ ପଡ଼ିଛୁ। କେହି ଆସିନାହାନ୍ତି କି ଆମ ପଞ୍ଚାୟତର କୌଣସି ଲେବୁଲ ଲୋକ ଆସୁନାହାନ୍ତି ନା ବ୍ଲକ ଲେବୁଲରୁ କେହି ଆସୁନାହାନ୍ତି। ବାଧ୍ୟ ହେଇକିରି ଆମେ ଆଜ୍ଞା ଆମେ ଛାତ ପକାଉଛୁ। ଆମେ ବି ଅନୁରୋଧ କରୁଛୁ ଆପଣଙ୍କୁ, ଜୟ ଜଗନ୍ନାଥ। ମୁଁ ଏତିକି କହୁଛି ଯେ ଆପଣଙ୍କର କ'ଣ ଅସୁବିଧା ଆମେ କଲୁ ଯେ ଆମେ ଯଦି ନବୀନ ଓଡ଼ିଶାରେ କାମ ଆଣିକିରି ଆମକୁ ହଇରାଣ କରିବାର ଥିଲା, ଆପଣ ଆମକୁ କ'ଣ ପାଇଁ କାମ ଦେଉଥିଲେ? ଆମେ ବହୁତ ଦୁଃଖ କରୁଛୁ ଆମକୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏତିକି କହି ଭାଇ, ମୁଁ ଗୋଡ଼ ହାତ ଆପଣଙ୍କର ଧରୁଛି, ମିଡ଼ିଆ ଭାଇମାନଙ୍କର, ଯେ ନବୀନ ଓଡ଼ିଶା ନୂତନ ଓଡ଼ିଶା କରିକିରି ଆମକୁ ଆଜି ତମେ ଫସେଇଦେଲ।
କିଏ ଫସେଇଲେ ଆପଣଙ୍କୁ? ବିଭାଗୀୟ ଯନ୍ତ୍ରୀ?
ବିଭାଗୀୟ ଯନ୍ତ୍ରୀ ଆଜ୍ଞା। ସେ କହିଛନ୍ତି ଯେ ଆମେ ଯିବୁ, ଆମେ ଯାଉଛୁ, ହେଇଯାଉଛୁ, ହେଇଠି ଆଉଛୁ, କେହି ଆସୁନାହାନ୍ତି। 15 ଦିନ ହେଲା ଆଜି ହାତ ଖୋଲା ଆଜ୍ଞା। ପରକତୁ ଧାର ଖର୍ଚ୍ଚ ଆଣିକିରି ମୁଁ କାମ ଚାଲିଛି।
ଜୟ ଜଗନ୍ନାଥ। ମୁକୁନ୍ଦ ଦେବ ମୁଦୁଲି।
ଆଜି ଆପଣଙ୍କ ଗାଁରେ ଗୋଟେ ଛାତ ପଡୁଛି, ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଆସିଥିଲା, କିନ୍ତୁ ଜଗନ୍ନାଥ ମନ୍ଦିରର ଆଜି ଛାତ ପଡୁଛି, କେମିତି କଣ ଆପଣ ତାକୁ ଦେଖୁଛନ୍ତି?
ଆମ ଓଡ଼ିଶା ନବୀନ ଓଡ଼ିଶା ସହାୟତାରେ ଜଗନ୍ନାଥ ମନ୍ଦିରଟି ପ୍ରତିଷ୍ଠା ହେଉଛି, କିନ୍ତୁ ଦୁଃଖ ପରିତାପର ବିଷୟ, କେହି ପ୍ରଶାସନିକ ଅଧିକାରୀଙ୍କର ଦେଖା ନାହିଁ। ଆମେ ଲୋକମାନଙ୍କ ଠାରୁ ସାହାଯ୍ୟ ସହଯୋଗ ମାଗି ମାଗି ଆମେ ଛାତ ପକାଉଛୁ। ଦୀର୍ଘ 15 ଦିନ ହେଲା ଆମର ରଡ଼ ବନ୍ଧା ସତ୍ତ୍ୱେ କେହି ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ଦେଖା ନାହିଁ।
ଆଉ ସରପଞ୍ଚ ନମିନୀଙ୍କର ବହୁତ ସହଯୋଗ ଅଛି, ଗ୍ରାମବାସୀମାନଙ୍କର ବହୁତ ସହଯୋଗ ଅଛି, ପଞ୍ଚାୟତବାସୀଙ୍କର ମଧ୍ୟ ବହୁତ ସହଯୋଗ ଅଛି।
କିନ୍ତୁ ବିଭାଗୀୟ ଯନ୍ତ୍ରୀ ଆଉ ଏବଂ ବିଡିଓଙ୍କୁ ଆପଣ ଅବଗତ କରାଇଥିଲେ, ଜଣାଇଥିଲେ?
ଆମେ ଦୀର୍ଘ 15 ଦିନ ହେଲା ଅବଗତ କରାଉଛୁ। ରଡ଼ ବାନ୍ଧିକିରି ତାଙ୍କୁ ଅପେକ୍ଷା କଲା ସତ୍ତ୍ୱେ ବି ସେମାନେ କେହି ଦେଖା ନାହାନ୍ତି।
କିନ୍ତୁ ସରକାରଙ୍କ କାମରେ ସରକାରୀ ଅଧିକାରୀଙ୍କ ଏଭଳି ଅବହେଳା ଦେଖି ଆପଣମାନେ କ'ଣ ଅନୁଭବ କରୁଛନ୍ତି?
ଆମେ ତାଙ୍କର ଅବହେଳାକୁ ଆଉ କ'ଣ ବା କହିପାରିବୁ? ଆମ ଓଡ଼ିଶା ନବୀନ ଓଡ଼ିଶା ଖାଲି ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଯେଇ ଥରେ ଆସି ଦେଖିଲେନି ମଧ୍ୟ। ଜୟ ଜଗନ୍ନାଥ।